ଅଗଷ୍ଟରେ ଆଉ ନାହିଁ ବର୍ଷା। ରାଜ୍ୟରେ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ଏଭଳି ଆଶଙ୍କା ଚିନ୍ତା ବଢ଼ାଇ ଦେଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଯେ ଅଗଷ୍ଟ ଶେଷ ସପ୍ତାହରେ ଆଉ ବର୍ଷା ହେବାର ନାହିଁ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ସ୍ୱାଭାବିକଠାରୁ 30% ବର୍ଷା କମିଯାଇଛି। ସେଥିପାଇଁ ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଏହାର କାରଣ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ତାଙ୍କ କହିବା କଥା ହେଲା, ଅଗଷ୍ଟରେ 4ରୁ 5ଟି ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଚଳିତ ଥର ମାତ୍ର 2ଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ତା ଭିତରୁ ଗୋଟିଏ ବାଂଲାଦେଶ ମୁହାଁ ହୋଇଛି। ତେଣୁ ଚଳିତ ମାସରେ ଆଉ ବର୍ଷାର ସମ୍ଭାବନା ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ହଁ, ବର୍ତ୍ତମାନ ଯଦି ଆପଣ ବର୍ଷାର ପରିସଂଖ୍ୟାନ ଦେଖିବେ, 30ଟି ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି 1 ଜୁନରୁ ଆଜି ଯାଏ। ତେବେ ଆଜିର ଯେଉଁ ବାୟୁମଣ୍ଡଳର ସ୍ଥିତି, ସେଠୁ ଯାହା ଜଣାପଡୁଛି ଯେ ଆସନ୍ତା 5 ଦିନ ପାଇଁ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ବିକ୍ଷିପ୍ତ ଭାବରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ଏବଂ ଇଣ୍ଟେନ୍ସିଟି ବା ତୀବ୍ରତା ବର୍ଷାର ପରିମାଣ ତାହା ମଧ୍ୟ କମ ରହିବ। ତେଣୁ ଯୋଉ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଛି, ସେଇ ନିଅଣ୍ଟିଆ ବର୍ଷା ଆସନ୍ତା 5 ଦିନ ପାଇଁ ମଧ୍ୟ ଜାରି ରହିବ।